ନମସ୍କାର, ଯାଜପୁର ନ୍ୟୁଜ୍କୁ ସ୍ୱାଗତ। ପୂର୍ବତଟ ରେଳପଥ ଅଧୀନରେ ଆସୁଥିବା ଯାଜପୁର କେନ୍ଦୁଝର ରୋଡ଼ ରେଳ ଷ୍ଟେସନଟି ଯାଜପୁର, କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲାର ଏକ ପ୍ରମୁଖ ରେଳ ଜଙ୍କସନ ଭାବରେ ପରିଚିତ। ଏହି ଷ୍ଟେସନ ଉପରେ ତିନି ଜିଲ୍ଲାର ଯାତ୍ରୀମାନେ ନିର୍ଭର କରିଥାନ୍ତି। ଦୈନିକ ହଜାର ହଜାର ଯାତ୍ରୀ ରାଜ୍ୟ ତଥା ରାଜ୍ୟ ବାହାରକୁ ଏହି ଷ୍ଟେସନ ଦେଇ ଯିବା ଆସିବା କରିବା ସହ ଇସ୍ପାତ ରାଜଧାନୀ ଭାବରେ ପରିଚିତ କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖ୍ୟ ବ୍ୟବସାୟିକ ସହର ଭାବେ ଏହାର ଗୁରୁତ୍ୱ ଦିନକୁ ଦିନ ବଢ଼ି ଚାଲିଛି। କ୍ରମବର୍ଦ୍ଧିଷ୍ଣୁ ସହରର ଜନସଂଖ୍ୟା ଏବଂ ଶିଳ୍ପ ନଗରୀର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଷ୍ଟେସନର ଗୋଟିଏ ପାର୍ଶ୍ୱରେ ଏକ ଓଭରବ୍ରିଜ୍ ଏବଂ ଏକ ଅଣ୍ଡରପାସ୍ ପାଇଁ ଦାବି ହୋଇଆସୁଛି। ଦୀର୍ଘ ବର୍ଷର ଦାବି ପରେ ରେଳ ମନ୍ତ୍ରଣାଳୟ ନିକଟରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲେ ବି ଅଦ୍ୟାବଧି ଏହି କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ତେବେ କ'ଣ ରହିଛି ଏହା ପଛର ସମସ୍ୟା? କାହିଁକି ବିଳମ୍ବ ହେଉଛି ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାରେ? ଘୋଷଣା କେବଳ ଘୋଷଣାରେ ରହିଯିବନି ତ? ଏହାକୁ ନେଇକି ଆମର ସ୍ପେଶାଲ ରିପୋର୍ଟ, କାହିଁକି ବିଳମ୍ବ ରେଳ ଓଭରବ୍ରିଜ୍। ଏସିଆ ମହାଦେଶର ଶିଳ୍ପ ରାଜଧାନୀ କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖ୍ୟ ବ୍ୟବସାୟିକ ସହର ହେଉଛି ବ୍ୟାସନଗର। ଏହି ସହର ଦେଇ ଯାଇଥିବା ଚେନ୍ନାଇ ହାୱଡ଼ା ରେଳପଥର ଯାଜପୁର କେନ୍ଦୁଝର ରୋଡ଼ ହେଉଛି ଏକ ପ୍ରମୁଖ ଷ୍ଟେସନ। କୁହାଯାଏ, 1893ରୁ 1896 ମସିହା ଭିତରେ ବିଜୟୱାଡ଼ାରୁ କଟକ ଯାଏ କାର୍ଯ୍ୟକ୍ରମ 1287 କିଲୋମିଟର ରେଳ ଲାଇନ୍ ପରେ ଏଥିରେ ଯୋଡ଼ି ହୋଇଥିଲା ଖଡ଼ଗପୁରରୁ କଟକ ରେଳ ଲାଇନ୍। 1901 ମସିହାରେ ମହାନଦୀ ଉପରେ ପୋଲ ନିର୍ମାଣ ପରେ କାର୍ଯ୍ୟକ୍ଷମ କଟକରୁ ଖଡ଼ଗପୁର ରେଳ ସଂଯୋଗ ସମୟରେ ଜନ୍ମ ନେଇଥିଲା ଯାଜପୁର କେନ୍ଦୁଝର ରୋଡ଼ ରେଳ ଷ୍ଟେସନ। 122 ବର୍ଷରେ ରେଳ ଷ୍ଟେସନଟି ତତ୍କାଳୀନ ଡୋଲିପୁର, ପରବର୍ତ୍ତୀ ସମୟରେ ବ୍ୟାସନଗର ସହରକୁ ଦୁଇ ଭାଗରେ ଭାଗ କରିଦେଇଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ କଳିଙ୍ଗନଗର ଶିଳ୍ପାଞ୍ଚଳର ବ୍ୟାପକତାକୁ ଦୃଷ୍ଟିରେ ରଖି ଏହି ସହର ଉପରେ ଏବେ 3 ଲକ୍ଷରୁ ଅଧିକ ଲୋକ ନିର୍ଭର କରୁଛନ୍ତି। କିନ୍ତୁ ସହରର ମଧ୍ୟ ଭାଗ ଦେଇ ରେଳ ଲାଇନ୍ ଯାଇଥିବାରୁ ବହୁ ସମୟରେ ରେଳ ଫାଟକ ପଡ଼ି ରହିବା ଦ୍ୱାରା ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 26 ଗୋଟି ୱାର୍ଡ ବିଶିଷ୍ଟ ଏହି ପୌର ପରିଷଦର ଗୋଟିଏ ପଟରେ 15ଟି ୱାର୍ଡ ଥିବାବେଳେ ଆଉ ଗୋଟିଏ ପଟେ 11ଟି ୱାର୍ଡ ରହିଛି। ସରକାରୀ ଡାକ୍ତରଖାନା, ସ୍କୁଲ, ମହିଳା କଲେଜ, ଏପରିକି ଦୈନିକ ପରିବା ମାର୍କେଟ ପରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଲୋକମାନେ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏପରି ସ୍ଥଳେ କିଛି ବର୍ଷ ପୂର୍ବେ ସହରର ଚୁନଭାଟି ପାର୍ଶ୍ୱରେ ଏକ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି ହେବା ସହ ଏ ସମ୍ପର୍କରେ ମାନ୍ୟବର ହାଇକୋର୍ଟରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଆଇନଜୀବୀ ଜିତେନ୍ଦ୍ର ପ୍ରତିହାରୀ ଏ ସଂକ୍ରାନ୍ତରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ, ଯାହାର ବିଚାର କରି 6 ମାସ ତଳେ ରେଳ ମନ୍ତ୍ରଣାଳୟ ଚୁନଭାଟି ପାଖରେ ଏକ ଓଭରବ୍ରିଜ୍ ଏବଂ ସାଇ ମନ୍ଦିର ନିକଟରେ ଏକ ଅଣ୍ଡରପାସ୍ ନିର୍ମାଣ କରିବା ପାଇଁ ଘୋଷଣା କଲେ। ଏଥିପାଇଁ ଅର୍ଥ ମଧ୍ୟ ବରାଦ ହେଲା। ହେଲେ ଘୋଷଣା ହେବାର ଏହା ମଧ୍ୟରେ 6 ମାସ ଅତିକ୍ରାନ୍ତ ହୋଇସାରିଲାଣି, ହେଲେ କାର୍ଯ୍ୟ ଆରମ୍ଭ ହେବାର ନାଁ ଗନ୍ଧ ନାହିଁ, ଯାହାକୁ ନେଇ ସହରର ବୁଦ୍ଧିଜୀବୀ, ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଉ ଏହାକୁ ନେଇକି ବ୍ୟାସନଗର ମିଳିତ ମଞ୍ଚ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯିବାକୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି।
ଦେଖନ୍ତୁ, ଯାଜପୁର ରୋଡ଼ ସହରକୁ ରେଳବାଇ ଲାଇନ୍ ଦୁଇ ଭାଗରେ ବିଭକ୍ତ କରୁଛି। ଗୋଟେ ପଟରେ ଡାକ୍ତରଖାନା, ବଜାର ଏବଂ ସ୍କୁଲ ଇତ୍ୟାଦି ମୁଖ୍ୟ ଜିନିଷ ଥିବାବେଳେ ଆଉ ଗୋଟେ ପଟରେ ବଜାର, ତହସିଲ ଅଫିସ, ମ୍ୟୁନିସିପାଲିଟି ଅଫିସ, କଲେଜ, ଅନ୍ୟ ସମସ୍ତ ଅଫିସ ସବୁ ରହିଛି। ଏଠି ବଜାରରୁ ଏପଟରୁ ଏପଟ ଲୋକ ସେପଟକୁ ନଗଲେ ଚଳିବନି, ସେପଟ ଲୋକ ଏପଟକୁ ନ ଆସିଲେ ଚଳିବନି। ତେଣୁ ଦିନରେ ଦୁଇଥର ତିନିଥର ହୁଏତ ଆମେ ଏପଟରୁ ସେପଟ ଯାଉଛୁ। କିନ୍ତୁ ଆମେ ସେଥିପାଇଁ ରେଳ ଫାଟକ ପାଖରେ ଅନ୍ତତଃ 15ରୁ 20 ମିନିଟ୍ ଯିବା ବେଳକୁ ଏବଂ ଫେରିବା ବେଳକୁ 15ରୁ 20 ମିନିଟ୍ ରହିବା ପାଇଁ ପ୍ରସ୍ତୁତ ହେଇକି ଯାଉଛୁ। ଏଇ ଯେଉଁ ଅବସ୍ଥା ଦୀର୍ଘ ଦିନ ଧରି, ଦୀର୍ଘ 30-40 ବର୍ଷ ଧରିକି ଏ ଅବସ୍ଥା ଚାଲିଛି। ଲୋକମାନେ ବର୍ତ୍ତମାନ ତ ଲୋକ ସଂଖ୍ୟା ବଢ଼ିଲାଣି, ଲକ୍ଷରୁ ଲକ୍ଷାଧିକ ଲୋକ ସଂଖ୍ୟା ହେଲାଣି ବଜାର ଭିତରେ। ତେଣୁ ଏଇ ଯେଉଁ ଲୋକମାନଙ୍କ ପ୍ରେସର ଯେତେ ଆସିଲାଣି, ସେ ଦୃଷ୍ଟିରୁ ନିହାତି ଗୋଟେ ଓଭରବ୍ରିଜ୍ ବା ଗଳିପୋଲ ହେବା ଆବଶ୍ୟକ। ସେଥିପାଇଁ ଆମ୍ବୁଲାନ୍ସ କୁହନ୍ତୁ, ଛୋଟ ପିଲାମାନେ ସ୍କୁଲକୁ ଯିବା ପାଇଁ କୁହନ୍ତୁ ଏବଂ ବ୍ୟବସାୟୀମାନେ କୁହନ୍ତୁ, ଗାଡ଼ି ଘୋଡ଼ା ଧରିକି ଲୋକମାନେ ଅତ୍ୟନ୍ତ ହଇରାଣ ହେଉଛନ୍ତି। ଦୀର୍ଘ ଦିନର ଦାବି ପରେ ଆମ କଥା ଅନ୍ତତଃ ଶୁଣିଲେ ରେଲୱେ କର୍ତ୍ତୃପକ୍ଷ ଏବଂ ସେଥିପାଇଁ 81 କୋଟି ଟଙ୍କା ସାଙ୍କସନ୍ ମଧ୍ୟ ହେଇଛି। ଆମେ ଆଶା କରୁଥିଲୁ ସେଥିପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କାମ, କିନ୍ତୁ ସେ ଆଜି ଯାଏ ତ କାମ ଆରମ୍ଭ ହେଉନି ବା ସେ ସଂକ୍ରାନ୍ତରେ ଯେଉଁ ଅଧିକ କିଛି ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ ଏବଂ କେଉଁଠି ମାପଚୁପ ହୋଇକି କେଉଁଠି ଆସିବ, ଏସବୁ ବିଭିନ୍ନ କଥା ଯେଉଁ ଅଛି, ସାଧାରଣ ଲୋକମାନେ ଜାଣିବା ଭଳି ସେମିତି କିଛି ଆଖି ଦୃଶିଆ କିଛି ବର୍ତ୍ତମାନ ଯାଏଁ ହେଇନି। ଏବେ ଆଶା ଅଛି ତ ନିଶ୍ଚୟ ହେବ, ଟଙ୍କା ସାଙ୍କସନ୍ ହେଇଛି। ଏଇ ଯେଉଁ ଅଧିକା କାଳକ୍ଷେପଣ ନୀତି, ସେ ଦୃଷ୍ଟିରୁ ଲୋକମାନେ ହଇରାଣ ହେଉଛନ୍ତି।
ନିଶ୍ଚିତ ଭାବରେ ପ୍ରଥମ କଥା ହେଉଛି, ଇଏ ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା। ତେଣୁ କେନ୍ଦ୍ର ସରକାର ଏହାକୁ ବୈମାତୃକ ମନୋଭାବ ନେଇ ନିଶ୍ଚିତ ଭାବରେ ଆମ ଯାଜପୁର ଜିଲ୍ଲାକୁ ଆଜି ଅଣଦେଖା କରିଛନ୍ତି। କାରଣ ଆମର ମାନ୍ୟବର ବିଧାୟକ ଯେତେବେଳେ ପ୍ରୀତିରଞ୍ଜନ ଘଡ଼ାଇ ଥିଲେ, ଯେତେବେଳେ ଆମର ଆକାଶ ଦାସ ନାୟକ ମହୋଦୟ ଥିଲେ ଏବଂ ବର୍ତ୍ତମାନର ବିଧାୟକ ଅଶୋକ କୁମାର ବଳ ମଧ୍ୟ, ସମସ୍ତ ବିଧାୟକମାନେ ଏଥିପାଇଁ ବହୁତ ଚେଷ୍ଟା ପ୍ରଚେଷ୍ଟା କରିଚାଲିଛନ୍ତି। ଏବଂ ଆମର ମାନ୍ୟବର ସାଂସଦ ଶ୍ରୀମତୀ ରୀତା ତରେଇ, ପୂର୍ବତନ ସାଂସଦ ଥିଲେ ରୀତା ତରେଇ, ସେ ମଧ୍ୟ ଏହାକୁ ଉପସ୍ଥାପନା ବାରମ୍ବାର ପାର୍ଲାମେଣ୍ଟରେ କରିଛନ୍ତି। ଏବଂ ବର୍ତ୍ତମାନର ସାଂସଦ ସମ୍ମାନୀୟ ଶ୍ରୀମତୀ ଆମର ଶର୍ମିଷ୍ଠା ସେଠୀ ମହୋଦୟା, ସେ ମଧ୍ୟ ଏଥିପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ବାରମ୍ବାର ତାଙ୍କର କୋଶ୍ଚିନ୍, ମାନେ ତାଙ୍କର ଦାବି ସେ ରଖିଛନ୍ତି ସାଂସଦରେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ବ୍ୟାସନଗର ସହରବାସୀ ହନ୍ତସନ୍ତ ହେଉଛନ୍ତି, ଏହା ହେଉଛି ଯେମିତି ଚୀନର ଦୁଃଖ ହୋୟାଙ୍ଗ ହୋ, ସେଇଭଳି ଆମ ବ୍ୟାସନଗରର ଦୁଃଖ ହେଉଛି ଆମର ସାଇ ମନ୍ଦିର ଯେଉଁ ଗେଟ୍ ରହିଛି ସେଇଟା। କାରଣ ଆମେ ଜାଣିଛନ୍ତି ସମସ୍ତେ, ଆମେ ବିଭିନ୍ନ ସମସ୍ୟା ଖାଲି ଯାତାୟାତରେ ନୁହଁ, ଆମର ମେଡ଼ିକାଲ ଭଳି ସମସ୍ୟା ଆମର ସେଠି ରହୁଛି ଏବଂ ଗୋଟେ ଓମେନ୍ସ କଲେଜ ରହୁଛି, ସେଠି ପାସ୍ କରି ସେ ଗେଟ୍ ବାଟେ ଆସିବାକୁ ପଡ଼ୁଛି। ଏବଂ ଦୁଇଟି ବିଦ୍ୟାଳୟ ମଧ୍ୟ ରହୁଛି, ଗୋଟେ NC high school, ଗୋଟେ ଗାର୍ଲସ ହାଇସ୍କୁଲ ରହୁଛି, ବ୍ୟାସ ସରୋବର ପର୍ଯ୍ୟଟନସ୍ଥଳୀ ରହୁଛି। ବିଭିନ୍ନ ଅସୁବିଧା ଆଜି ଜନସାଧାରଣ ସମ୍ମୁଖୀନ ହେଉଛି ଏଥିପାଇଁ ହେଉଛନ୍ତି ଯେ ସେମାନେ ଦୀର୍ଘ ସମୟ ଧରି ଗେଟ୍ ପଡ଼ିଯାଉଛି। ତେଣୁ ଏହା ହେଉଛି ନିଶ୍ଚିତ ଭାବରେ ସହରବାସୀଙ୍କର ଦୁଃଖ, ସମସ୍ତଙ୍କର ଏ ଦୁଃଖ ମିଳିତ ଭାବରେ ନିଶ୍ଚିତ ଭାବରେ ଏ ଦୁଃଖ ଆମେ ସମସ୍ତେ ଏଥିପାଇଁ ସଫର ରହୁଛନ୍ତି। ତେଣୁ ଏହାର ସମାଧାନ ନିହାତି କେନ୍ଦ୍ର ସରକାର ଯଥାଶୀଘ୍ର, କେନ୍ଦ୍ର ରେଳ ବିଭାଗର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ମୁଁ ଆଜି ଅନୁରୋଧ କରିବି, ସେ ଏହାକୁ ଗୁରୁତ୍ୱର ସହ ନିଅନ୍ତୁ ଏବଂ ରେଲୱେ କର୍ତ୍ତୃପକ୍ଷଙ୍କୁ ସେ କିପରି ଭାବରେ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ, ସେଥିପାଇଁ ଆମ ସମସ୍ତଙ୍କର ଦାବି ରହିଛି ଏବଂ ରହିବ।
ବ୍ୟାସନଗର ସହରର ଚୁନଭାଟି ନିକଟରେ ପ୍ରସ୍ତାବିତ ଓଭରବ୍ରିଜ୍ ହେଲେ ପୌର ପରିଷଦର 26 ଗୋଟି ୱାର୍ଡବାସୀଙ୍କ ସମେତ କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାର ହଜାର ହଜାର ରେଳଯାତ୍ରୀ, ଏପରିକି କଳିଙ୍ଗନଗର ଶିଳ୍ପାଞ୍ଚଳ ଉପରେ ନିର୍ଭର କରୁଥିବା ଲୋକମାନେ ଉପକୃତ ହେବେ। ସହରର ମଧ୍ୟଭାଗ ଦେଇ ରେଳ ଲାଇନ୍ ଯାଇଥିବାରୁ ବିକାଶରେ ଏହା ଏକ ବଡ଼ ପ୍ରତିବନ୍ଧକ ହୋଇ ଠିଆ ହୋଇଛି। ଦିନର ଅର୍ଦ୍ଧାଧିକ ସମୟ ଫାଟକ ବନ୍ଦ ରହୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରୀ ଡାକ୍ତରଖାନାକୁ ସହଜରେ ଆମ୍ବୁଲାନ୍ସଟି ଆସିପାରୁନି, ଆଉ ଫଳରେ ଅନେକଙ୍କର ଜୀବନ ଚାଲିଯାଉଛି। କେବଳ ସେତିକି ନୁହେଁ, ଏହି ଓଭରବ୍ରିଜ୍ ନିର୍ମାଣ ହେଲେ ରେଳ ବିଭାଗ ମଧ୍ୟ ଖଣିଜ ଦ୍ରବ୍ୟ ପରିବହନ ପାଇଁ ସହଜ ହେବ। ତେବେ ଏତେ ସବୁ ପରେ ବି ରେଳ ମନ୍ତ୍ରଣାଳୟର ଇଚ୍ଛାକୃତ ନୀରବତା ସହରବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଅନେକଙ୍କ ମନରେ ଆଶଙ୍କା ସୃଷ୍ଟି ହେଲାଣି, ଏ ଘୋଷଣା କେବଳ ଘୋଷଣା ମଧ୍ୟରେ ରହିଯିବନି ତ? 81 କୋଟି 78 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ଏହି ପ୍ରକଳ୍ପକୁ ନେଇକି ଆଇନଜୀବୀ ଜିତେନ୍ଦ୍ର ପ୍ରତିହାରୀ କହନ୍ତି, ଏବେ ସର୍ଭେ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ହେଲେ କାହିଁକି ଏତେ ବିଳମ୍ବ ହେଉଛି, ତାହାକୁ ନେଇକି ମଧ୍ୟ ସେ ଦ୍ୱନ୍ଦ୍ୱରେ ଥିବା କହନ୍ତି।
ଦେଖନ୍ତୁ, ଯେଉଁଟା 81 କୋଟି 78 ଲକ୍ଷ ଅନୁଦାନ ହେଇଛି, ମାନେ ଆମର ଏକ ଜନସ୍ୱାର୍ଥ ମାମଲା ଦାଖଲ ହେଇଥିଲା 2014 ମସିହାରେ। ତା ଉପରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ରେଳବାଇକି ଏ ବିଷୟରେ କର୍ତ୍ତୃପକ୍ଷକୁ ଜଣାଇବା ପାଇଁ ଏବଂ ଲିଖିତ ଭାବରେ ରିପ୍ରେଜେଣ୍ଟେସନ୍ ଦେବା ପାଇଁ ସ୍ମାରକପତ୍ର ଦେଇ, ସ୍ମାରକପତ୍ର ଦେଲା ପରେ ରେଳବାଇ ବିଭାଗ ତାର ପ୍ରତ୍ୟୁତ୍ତର ଦେଇଥିଲେ ଯେ ଆମେ 81 କୋଟି 78 ଲକ୍ଷ ଟଙ୍କା ଆମେ ଏଥର ଅନୁଦାନ କରିଛୁ। ଏବଂ ଏହାପରେ ରେଳବାଇ ବିଭାଗ ତରଫରୁ ସ୍ଥାନୀୟ Superintendent Engineer, Roads and Building ଏବଂ ବିଭାଗ ତରଫରୁ ମିଳିତ ଏକ ତଦନ୍ତ କରାଯାଇଥିଲା ଏବଂ ବିଭିନ୍ନ ଜାଗାରେ ମାପଚୁପ କରାଯାଇ ଏହାପରେ କାର୍ଯ୍ୟ ଆଗେଇ ଚାଲିଛି। ଏବଂ ଆର୍ଥିକ ଅନୁଦାନ ହେବା ପରେ ୟା ଉପରେ କାର୍ଯ୍ୟ ଚାଲୁ ରହିଛି ଏବଂ ଆମେ ଆଶା କରୁଛୁ ବୋଧେ ବହୁତ ଶୀଘ୍ର ଓଭରବ୍ରିଜ୍ ହେଇଯିବ। ତା ସହିତ ମଧ୍ୟ ଯାଜପୁର ଗୋଟେ ଏକ ଗଳି ପୋଲ ରେଲ ଲାଇନ୍ ତଳେ ଏକ ହେବା ପାଇଁ ମଧ୍ୟ ବିଭାଗ ତରଫରୁ ନିଷ୍ପତ୍ତି ନେଇ ସେମାନେ ପତ୍ର ଦ୍ୱାରା ଜଣାଇଛନ୍ତି। ଯେଉଁଟା ଆମର ଦକ୍ଷିଣ ରେଳବାଇ ଫାଟକ ଯାଜପୁର ରୋଡ଼ର ଅଛି, ସାରି ପାଖରେ ଏକ ଓଭରବ୍ରିଜ୍ ହେବ, ତଳେ ମଧ୍ୟ ଗଳିପୋଲ ହେବ। ତାର ନିର୍ଦ୍ଦିଷ୍ଟ ଭାବରେ ତାର ଜାଗା ବର୍ତ୍ତମାନ ଅନୁଧ୍ୟାନ ଏବଂ ତର୍ଜମା ଏବଂ ତଦନ୍ତ ଚାଲିଛି। ଠିକ୍ ସମୟ ମଧ୍ୟରେ ରେଳବାଇ ଉଚିତ ପଦକ୍ଷେପ ଗ୍ରହଣ କରିବ।
ବ୍ୟକ୍ତ କରୁଛୁ।
ଆମେ ଯେହେତୁ 2014 ମସିହାରୁ ଯେଉଁ ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଥିଲା। ବିଶେଷ ଭାବରେ ରେଳବାଇ ଏହି ଜନସ୍ୱାର୍ଥ ମାମଲା ଉପରେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଯାଉଥିବାରୁ ମୁଁ ଆଗଦାନକାରୀ ହିସାବରେ ଜନସ୍ୱାର୍ଥ ମାମଲାରେ ଖୁସି ଅଛି ଏବଂ ଏଇଟା ଗୋଟେ ସାଧାରଣ ଲୋକଙ୍କର ଜନସ୍ୱାର୍ଥ ହୋଇଥିବାରୁ ଅଧିକ ଖୁସି ଅଛି ଏବଂ ମୁଁ ଭାବୁଛି ଏ କାର୍ଯ୍ୟ ରେଳବାଇ ଖୁବ୍ ଶୀଘ୍ର କରିବ।
ଯାଜପୁର ରୋଡ ରେଳ ଷ୍ଟେସନ ନିର୍ମାଣ ହେବା ଏହା ମଧ୍ୟରେ 122 ବର୍ଷ ହୋଇଗଲାଣି। ଅଥଚ ସହରର ସର୍ବନିମ୍ନ ସୁବିଧା ପାଇଁ ବିଭାଗ ଏଯାଏଁ ଚିନ୍ତା କଲା ନାହିଁ। ବହୁ ଦାବି ପରେ ଯଦିଓ ରେଳ ବିଭାଗ ପ୍ରକଳ୍ପ ପାଇଁ ନିଷ୍ପତ୍ତି ନେଇଛି, ତେବେ ସେଥିରେ ବି ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ବିଭାଗର ଏଭଳି ଶିଥିଳତା ବିରୁଦ୍ଧରେ ଜନମତ ଏକ ହେବା ଆରମ୍ଭ କଲାଣି, ଲୋକେ ମେଳି କଲେଣି। ଆଉ ଯଥାଶୀଘ୍ର ଏହି ପ୍ରକଳ୍ପ କାର୍ଯ୍ୟକାରୀ ନହେଲେ ଆଗାମୀ ଦିନରେ ଏହାକୁ ନେଇକି ତିନି ଜିଲ୍ଲାରେ ଏକ ଆନ୍ଦୋଳନାତ୍ମକ ସ୍ଥିତି ସୃଷ୍ଟି ନ ହେବ, ସେ କଥା କିଏ କହିବ? ସ୍ପେଶାଲ ରିପୋର୍ଟର ସମୟ ହେଇଛି, ରଖୁଛୁ, ନମସ୍କାର।